ପାଖରୁ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ, ସେ ଗାଡ଼ିରେ ଜଳିଗଲେ, ସେମାନେ ଶ୍ୱାସରୁଦ୍ଧ ହୋଇ ତାରି ଭିତରେ ଭସ୍ମୀଭୂତ ହେଇଗଲେ। ଗ୍ରାହାମ ଷ୍ଟେନ୍ ଆଉ ତାଙ୍କ ପତ୍ନୀ ଆଉ ତାଙ୍କ ପିଲା ଦୁଇ ଜଣ, ଏମାନେ ରାତିରେ। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। Justice delayed is justice denied. ଧର୍ମାନ୍ତୀକରଣର ଅଭିଯୋଗରେ ସେ ଆରୋପିତ ହେଇଥାଇ ପାରନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ହିଂସାର ବଶବର୍ତ୍ତୀ ହେଇକି ଆମେ ତାଙ୍କୁ ହତ୍ୟା କରିବା ବା ତାଙ୍କର ଦେହାନ୍ତ ଘଟେଇବା। ଆଚରଣଗତ ଶୁଦ୍ଧି ହେଇସାରିଛି, ତାପରେ ତାଙ୍କୁ ସେଇ ରିପୋର୍ଟକୁ ଭିତ୍ତି କରିକି ତାଙ୍କୁ ଖଲାସ କରିଦିଆଯାଉଛି।
ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ପୋଡ଼ି ମାମଲାରେ ଦଣ୍ଡ ଭୋଗୁଥିବା ଦାରା ସିଂ ଏବେ ମୁକୁଳିବେ। ତେଣୁ ଏ ନେଇ ଅନେକ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆଲୋଚନା ଜାରି ରହୁଥିଲା ବେଳେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ସାର୍। ଯେତେବେଳେ ତାଙ୍କର ଅନୁଭବୀ ସେ ଅଛନ୍ତି, ତାଙ୍କ ସମୟରେ ଏଇସବୁ ଘଟଣା ଘଟିଥିଲା। ତେଣୁ ଏ ଘଟଣାର ପୃଷ୍ଠଭୂମି କ'ଣ ଥିଲା ସେ ନେଇ ଆଲୋଚନା। ସାର୍, ଏ ଘଟଣାର ପୃଷ୍ଠଭୂମି କ'ଣ ଥିଲା ଆଉ କିଭଳି ଭାବରେ ଘଟଣା ଘଟିଥିଲା?
ଆପଣ ଦେଖନ୍ତୁ, ସେ ଏଇ ଘଟଣା ସେତେବେଳେ କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ତା କାରଣ ଥିଲା ଗ୍ରାହାମ ଷ୍ଟେନ୍ ଆଉ ତାଙ୍କ ପତ୍ନୀ ଆଉ ତାଙ୍କ ପିଲା ଦୁଇ ଜଣ, ଏମାନେ ରାତିରେ ଗୋଟେ ପିକଅପ୍ ଭ୍ୟାନ୍ରେ ଗୋଟେ ଚର୍ଚ୍ଚକୁ ଯାଇଥିଲେ, ଗ୍ରାମାଞ୍ଚଳର ଗୋଟେ ଚର୍ଚ୍ଚକୁ ଯାଇଥିଲେ। ସେଠି ରାତିରେ ଖାଇ ପିଇ ସାରିଲା ପରେ ସେ ରାତିରେ ସେଠି ରହିଥିଲେ, ସେ ଗାଡ଼ି ଭିତରେ ହିଁ ରହିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ, କିଛି ଦୁର୍ବୃତ୍ତ ତାଙ୍କୁ ବାହାର ପାଖରୁ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ, ସେ ଗାଡ଼ିରେ ଜଳିଗଲେ, ସେମାନେ ଶ୍ୱାସରୁଦ୍ଧ ହୋଇ ତାରି ଭିତରେ ଭସ୍ମୀଭୂତ ହେଇଗଲେ। ଏଇ ହେଉଛି ତାର ଅପରାଧର ପୃଷ୍ଠଭୂମି। ସେତେବେଳେ ସରକାର ଥିଲା କଂଗ୍ରେସ ସରକାର, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ। ଏଇ ଘଟଣାରେ ଏତେ ନିନ୍ଦିତ ହେଇଥିଲେ ସରକାର, ଯାହାଫଳରେ କି ଜାନକୀ ବାବୁ ବାଧ୍ୟ ହେଲେ ସେ ସରକାର ମାନେ ଇସ୍ତଫା ଦେବା ପାଇଁ। କାହିଁକିନା କେବଳ ଖାଲି ଜାତୀୟ ନୁହେଁ, ଆନ୍ତର୍ଜାତିକ ସ୍ତରର ଚାପ ପଡ଼ିଲା। ଆପଣ ଜାଣିଛନ୍ତି, ଅଷ୍ଟ୍ରେଲିଆର ନିବାସୀ ଥିଲେ ସେମାନେ, ଖ୍ରୀଷ୍ଟିଆନ ଥିଲେ। ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଲବି ବା ଚାପ ସମଗ୍ର ମାନେ ଆନ୍ତର୍ଜାତିକ ସ୍ତରରେ, ସେ ଚାପର ବଶବର୍ତ୍ତୀ ହେଇକି ବାଧ୍ୟ ହେଇକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏଇ ହେଉଛି କଥା। ସେଇ ଘଟଣାରେ ଅଭିଯୁକ୍ତ ଥିଲେ ଦାରା ସିଂ। ଦାରା ସିଂ ତାଙ୍କ ସାଥୀମାନଙ୍କ ସହିତ ସେ ଯେଉଁ ଧର୍ମାନ୍ତରୀକରଣ କରୁଥିଲେ, ତାକୁ ପ୍ରତିରୋଧ କରିକି, ତାକୁ ବିରୋଧ କରିକି ଏଭଳି ଘଟଣା ଘଟିଲା ବୋଲି ସେତେବେଳେ ଯାହା ଅଭିଯୋଗ ହେଇଥିଲା ଗଣମାଧ୍ୟମରେ, ଆଉ ଦାରା ସିଂ ଅଭିଯୁକ୍ତ ବୋଲି ଯାହା ସେତେବେଳେ ଯାହା ଆରୋପ ହେଇଥିଲା। ସେଇ ଦୃଷ୍ଟିରୁ ଆପଣ ଦେଖନ୍ତୁ, ସେବେଠୁ ବହୁ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରିକି ଦାରା ସିଂ ଜେଲ୍ ଭିତରେ ରହିଛନ୍ତି। ଇଏ 24 ବର୍ଷ ଧରି, 26 ବର୍ଷ ଧରିକି ରହିଲେଣି। ଏଣୁ ଆପଣ ଆମର କଥା ହେଉଛି ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। Justice delayed is justice denied. ଏଣୁ କଥା ହେଉଛି, ଯାହା ବି ହେଉନା କାହିଁକି, ଶୀଘ୍ର ନ୍ୟାୟ ମିଳିବା ଦରକାର। ବହୁ ବର୍ଷ ପରେ ହେଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ, ଏଇକ୍ଷଣି ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଦାରା ସିଂ ମୁକୁଳିବେ ନ୍ୟାୟିକ ବ୍ୟବସ୍ଥାରେ। ଏଇ ତ ନ୍ୟାୟିକ ବ୍ୟବସ୍ଥାର କଥା ଆମେ କହିପାରିବାନି। ସେଥିରେ ତାଙ୍କର ଯେଉଁ ସବୁ ସାକ୍ଷୀ ସବୁ ରହିଛନ୍ତି, ସେଥିରେ ଯେଉଁ ସାକ୍ଷ୍ୟ ପ୍ରମାଣ, ପାରିପାର୍ଶ୍ୱିକ ଅବସ୍ଥା, ଏ ସବୁକୁ ନେଇକି ଯାହା ବିଚାର ହେଇଥିବ, ତାରି ଉପରେ ହିଁ ନିର୍ଭର କରିବ ଫଳାଫଳ। କିନ୍ତୁ ଗଣମାଧ୍ୟମରେ ତାର ପ୍ରାକ୍ ଯେଉଁ ପ୍ରସ୍ତୁତ ରିପୋର୍ଟ ଯେଉଁ ପ୍ରକାଶ ପାଉଛି, ସେଥିରେ ଜଣାପଡ଼ୁଛି ଯେ ଦାରା ସିଂ ଜେଲରୁ ଖଲାସ ହେବେ ବା ମୁକୁଳିବେ। ଯାହା ବି ହେଉନା କାହିଁକି, ନ୍ୟାୟର ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସମୟକୁ। ଖାଲି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ସେ ଯେଉଁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ହିଂସାକୁ କେହି ପ୍ରୋତ୍ସାହିତ କରିବା ଉଚିତ ନୁହେଁ ବା ତାକୁ ସମସ୍ତେ ନିନ୍ଦା କରିବା ଦରକାର। ଏଣୁ ଯିଏ ବି ଘଟଣାରେ ଯିଏ ଘଟଣା ଘଟେଇଥାଉ, କୌଣସି ପ୍ରକାର ହିଂସାର ସ୍ଥାନ ନାହିଁ ସଭ୍ୟ ସମାଜରେ। ସେ ହୁଏତ ଧର୍ମାନ୍ତୀକରଣର ଅଭିଯୋଗରେ ସେ ଆରୋପିତ ହେଇଥାଇ ପାରନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ହିଂସାର ବଶବର୍ତ୍ତୀ ହେଇକି ଆମେ ତାଙ୍କୁ ହତ୍ୟା କରିବା ବା ତାଙ୍କର ଦେହାନ୍ତ ଘଟେଇବା। ଏଣୁ ତାକୁ ମୋର କହିବା କଥା, ତାକୁ ସମସ୍ତେ ନିନ୍ଦା କରିବା ଦରକାର ଗୋଟେ ସଭ୍ୟ ସମାଜରେ। ନ୍ୟାୟିକ ବ୍ୟବସ୍ଥାରେ ଯାହା ଯାହା ଫଳାଫଳ ହେବ, ଆମକୁ ତାକୁ ଗ୍ରହଣ କରିନେବାକୁ ପଡ଼ିବ।
ଦେଖନ୍ତୁ, ପୂର୍ବ ସରକାରରେ ଦାରା ସିଂଙ୍କ ସମର୍ଥକମାନେ ବହୁତ ଅପିଲ କରିଛନ୍ତି ଯେ ତାଙ୍କୁ କିଭଳି ଭାବରେ ମୁକ୍ତି ଦିଆଯାଉ, ଯେତେ ଦିନ ହେଲେ ସେ ଜେଲରେ ରହିଗଲେଣି। ତେଣୁ ଏ ସରକାର ଆସିଲା ପରେ ତାଙ୍କୁ ଗୋଟେ ଆହୁରି ସହାୟକ ହେଲା କି, ଯେହେତୁ ଧର୍ମାନ୍ତରୀକରଣ, ହିନ୍ଦୁ ଏସବୁ କଥାକୁ ନେଇକରି ଗୋଟେ ସହଯୋଗ ହେଲା କି?
ମୁଁ ସେ କଥା ମୁଁ ଭିନ୍ନ ଦୃଷ୍ଟିରୁ କହିବା ପାଇଁ ଚାହେଁ। ଆପଣ ଦେଖନ୍ତୁ, ଯେତେବେଳେ ନ୍ୟାୟିକ ବ୍ୟବସ୍ଥାରେ ବା କୋର୍ଟ କଚେରୀରେ ଯେତେବେଳେ ଆଜୀବନ କାରାଦଣ୍ଡ ସଜା ହେଉଛି, ଆଜୀବନ କାରାଦଣ୍ଡରେ ଜେଲ୍ ଭିତରେ 15 10-15 ବର୍ଷ ଅତିବାହିତ ହେବା ପରେ ଜେଲ୍ କର୍ତ୍ତୃପକ୍ଷ ଦେଉଛନ୍ତି ଯେ ନା, ଏଇ ଯେଉଁ ଅଭିଯୁକ୍ତ ଆସାମୀ ବା କଏଦୀ, ତାଙ୍କର ଆଚରଣରେ ସୁଧାର ଆସିଛି ବା ସଂସ୍କାରିତ ହେଇସାରିଛନ୍ତି, ସେ ଅନୁତପ୍ତ ଆଉ ତାପରେ ତାଙ୍କର ଆଚରଣଗତ ଶୁଦ୍ଧି ହେଇସାରିଛି। ତାପରେ ତାଙ୍କୁ ସେଇ ରିପୋର୍ଟକୁ ଭିତ୍ତି କରିକି ତାଙ୍କୁ ଖଲାସ କରିଦିଆଯାଉଛି। ଆଜୀବନ କାରାଦଣ୍ଡ ଅର୍ଥ ନୁହେଁ ଯେ ଯାବଜ୍ଜୀବନ ବଞ୍ଚିଥିବା ଯାଏ। ଏଣୁ ସେଭଳି ଭାବରେ ଦାରା ସିଂ ଯେଉଁ କହୁଛନ୍ତି, ଯେଉଁ 24-26 ବର୍ଷ ଧରିକି ହେଇସାରିଲେଣି, ତାପରେ ତାଙ୍କର ଯେଉଁ ଅପରାଧରେ ସେ ଦଣ୍ଡିତ ହେଇଛନ୍ତି, ସେ ସମୟ ଯଥେଷ୍ଟ କି ନାହିଁ, ଆଉ କି ଯଥେଷ୍ଟଠାରୁ ଯଥେଷ୍ଟ ମାନେ ବହୁତ ଅଧିକ କି କ'ଣ, ସେ କଥା ତର୍ଜମା କରିବେ ନ୍ୟାୟିକ ବ୍ୟବସ୍ଥା ବା କୋର୍ଟ କଚେରୀ। କୋର୍ଟ କଚେରୀର ଯାହା ଆସିବ, ବିଚାର ଆସିବ, ତାକୁ ଆମେ ଗ୍ରହଣ କରିନେବାକୁ ପଡ଼ିବ। ମୁଁ ଭାବୁଛି ସେ ସମସ୍ତଙ୍କ ସନ୍ତୁଷ୍ଟ କରିବା ଭଳି ନ୍ୟାୟ ପ୍ରକ୍ରିୟା ଆସିବ ବୋଲି।
ନିଶ୍ଚିତ ରୂପରେ ଆମେ ସାର୍ଙ୍କ ସହିତ ଆଲୋଚନା କରିଥିଲେ, ନ୍ୟାୟିକ ପ୍ରକ୍ରିୟାରେ ଯାହା ଫଳାଫଳ ଆସିବ ତାହା ହିଁ ସମସ୍ତେ ଦେଖିବେ ଆଗାମୀ ଦିନରେ। କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି ଯେ ଆଗାମୀ ନ୍ୟାୟିକ ପ୍ରକ୍ରିୟାର ଫଳାଫଳ କ'ଣ ଆସିବ। ତେଣୁ ଯାହା ବି ହେଉ, ସାର୍ କହୁଥିଲେ ଯେ ଦାରା ସିଂଙ୍କ ଯେଉଁ ଘଟଣା, ସେ ଘଟଣାକୁ ଆଉଥରେ ସେ ମନେ ପକାଇ ଦେଇଛନ୍ତି, କେତେ ରୋମାଞ୍ଚକର ଆଉ କେତେ ଇଏ ଘଟଣା ଥିଲା, ଭୟଙ୍କର ଥିଲା। ତେଣୁ ନିଶ୍ଚିତ ରୂପରେ ଆମେ କହିବା, ଯେହେତୁ ଅଭିଯୁକ୍ତ ଏବେ ଜେଲରେ ଅଛନ୍ତି, ତେଣୁ ତାଙ୍କ ମୁକୁଳିବା କଥା, ଯଦି ପାଖାପାଖି 26 ବର୍ଷ ହେଲାଣି ସେ ରହିଲେଣି, ତେଣୁ ତାହା ସମୟ କହିବ ନ୍ୟାୟିକ ବ୍ୟବସ୍ଥାରେ କ'ଣ ରାୟ ଆସିବ। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ୍।